ଆମର ଛେନା ପରଟା ହେଇଗଲା, ଦେଖିବି ଆସିଗଲା ଆମର ଛେନା ପରଟା। ତ ଗରମ ପ୍ରବଳ। କେତେ ସାରା ପରିବା ଦେଖନ୍ତୁ, କେତେ ସାରା ପରିବା ଏସବୁ ଇଏ ହେଇଛି। ଆମର ଏଇଖିଣା ପଳେଇବ, କିଛି ଦିନ ପଳେଇବ ପରିବା, ଆମର ଆଉ ପରିବା ପତ୍ର କିଣା ହବନି ଏଇଖିଣା। ଅଛି ଏଥିରେ ମିଠା ଅଛି, ରସଗୋଲା, ଗୋଲାପଜାମୁ ତ କରିଥିବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sarala Balakar. I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଦେଲି ମୁଁ। ଟାଇମ୍ ଆସିଗଲାଣି, 10ଟା ବାଜିଲାଣି। ତ ମୋର ସକାଳୁ ଯାହା ଯେମିତି କାମ, ଠାକୁର ପୂଜା ସରିଲାଣି ଅଲରେଡ଼ି, ଗାଧୋଇବା ସାରି ଝିଅ ସ୍କୁଲ ଗଲାଣି। ତ ବାବା ପଳେଇ ଆସିଛନ୍ତି କାଲିଠାରୁ। ତ ତାକୁ ଆଜି ନେଇକି ଯାଇଛନ୍ତି ଗାଡ଼ିଟା। ତ ସେ ସପ୍ତାହ ହେଲାଣି ଚାଲି ଚାଲି ଯାଉଥିଲା ପୁରା, ତା ମୁଣ୍ଡ ପୁରା ଖରାପ ହେଲା। ଆଜି କହିଲି, ଧନ, ମୁଁ ନେଇଯିବି ଛାଡ଼ିବା ପାଇଁ। ନା ନା, ମୋତେ ବାବା ନେବେ, ବାବା ନେବେ, ବାବା ଆଣି ଛାଡ଼ିବେ। ତ ସେ ବି ନେଇକି ତାକୁ ସେଇ ସ୍କୁଲରେ ଛାଡ଼ିଦେବେ, ଆସିବେ ବି ଗାଧୁଆ ବେଳକୁ ଆସିବେ, ଖାଇବା ପାଇଁ ଆସିବେ, ତାକୁ ଆଣିକି ଛାଡ଼ି ଦେଇକି ଖାଇ ପିଇକି ଯିବେ। ତ ଓଡ଼ିଶାରୁ କାଲି ଯାଇଥିଲେ, ସବୁ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ମାନେ ମୁଁ ଏତେ ଖୁସି ଯେ ଦେଖିକିରି, ଯେଉଁଗୁଡ଼ା ଏଠି ସବୁ ଜିନିଷ ସବୁ ନ ମିଳେ, ତ ସେଇଗୁଡ଼ା ମାନେ ଗାଁରେ ସବୁ ଯେଉଁଗୁଡ଼ା ମିଳେ, ଏଠି ତ ପ୍ରାୟ ଚେନ୍ନାଇରେ ବହୁତ ଜିନିଷ ମିଳେନି, ମାନେ କହିଲା ବେଳେ ଦେଶୀ ଜିନିଷ ଯେଉଁଗୁଡ଼ା ସବୁ। ତ ସେଗୁଡ଼ାକୁ ମୁଁ ବହୁତ ମିସ୍ କରୁଥିଲି, ଖୋଜୁଥିଲି, କିନ୍ତୁ ମୁଁ ଆସିଲା ଦିନଠୁ ମୋତେ ମିଳୁନଥିଲା। ଯାହା ହଉ, ସେ ମାନେ କୌଣସି ଜିନିଷ ଆଣିବାକୁ ସେ ଓଡ଼ିଶାରେ ଭଲ ପାଆନ୍ତି ନା। ମୁଁ ଯେବେ ଯାଏ ଓଡ଼ିଶା, ତ ମୁଁ ବାଧ୍ୟ ଇଏ କରିକି ମୁଁ ବ୍ୟାଗରେ ସବୁ ଲୁଚେଇକି ତାକୁ ନ ଦେଖେଇକି ପୁରେଇ ଦିଏ। ତ ଏଠି ଆସିକି ଖୋଲିଲେ ଯାଇ ଜଣାପଡ଼େ, ହଁ, ଏଇଟା ଅଛି, ସେଇଟା ଅଛି। କିନ୍ତୁ ତାକୁ ଆଣିବାକୁ କିଛି ତାଙ୍କୁ ଭାରି କଷ୍ଟ। ସେ ନେଇକି ଯିବେ ବରଂ, କିଛି ଜିନିଷ କିଛି ଆଣିବେ ନା। ତ ଯାହା ହଉ, କେତେ କହିଲା ପରେ ସବୁ ନେଇକି ଆସିଛନ୍ତି। ତ କ'ଣ ସବୁ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। କ'ଣ କ'ଣ ଅଛି ଆସିଛି ସବୁ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ ଦେଖିକିରି। ତ ଝିଅର କ୍ଷୀର ସରିଯାଇଥିଲା, ଯାଇଥିଲି କ୍ଷୀର ଆଣିବାକୁ, ତ କ୍ଷୀର ପଳେଇ ଆସିଲା ମ୍ୟାଡ଼ାମଙ୍କ ପାଇଁ। ଏପର୍ଯ୍ୟନ୍ତ ସକାଳୁ କିଛି ରୋଷେଇବାସ ହେଇନି, ମାନେ ପ୍ରାୟତଃ କରିଦିଏ, ହଜବେଣ୍ଡ ଟିଫିନ୍ ନେଲେ କରିଦିଏ, ସେ ଆଜି ନେଇନାହାନ୍ତି। ତ ଗାଧୁଆଳ ଖାଇବାକୁ ଆସିବେ ବୋଲି ମୁଁ କିଛି ରୋଷେଇବାସ କରିନି। ତ କରିବା ଏବେ ଧୀରେ ସୁସ୍ଥେ କଟାକଟି କରି ସବୁ କରିବା ଆଉ। ତ ଏବେ ମୁଁ ଖାଇନି ଆଜି, ପଖାଳ ସବୁଦିନ ଥାଏ, ତ ଆଜି ପଖାଳ ନାହିଁ, ତ ସେ ଖିଆଇନି। ଆଜି କ'ଣ କରିବା ଭାବୁଛି, ଇଏ କରିବି ବୁଝିଲେ, ଛେନା ପରଟା କରିବି। ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଛେନା ମାନେ ଯେଉଁ ଦହି ଛେନା, ଦହି ବୁଲା ହେଇକି ଯେଉଁ ଛେନା ହେଇଥାଏ, ତ ସେଇ ଛେନାରେ ମୁଁ ପରଟା କରିବି। ତ ଘରୁ ଆସିଥିଲା ଛେନା, ତ ପାଗ କରି ଆମ ନାନୀ ଦେଇଥିଲେ। ତ କେମିତି କ'ଣ ଛେନା ପରଟା କରୁଛି ଆପଣମାନେ ଦେଖନ୍ତୁ। ତ ମୋତେ ଛେନା ପରଟା ବହୁତ ଭଲ ଲାଗେ। ଖାଲି ରୁଟିରେ ତାକୁ ଛେନା ଦେଇକିରି ତେଲ ମାରି ବାସ୍ କରେ, ସେଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଚାଲନ୍ତୁ ମୁଁ କରିଦିଏ, କରିଦେଇ ଖାଇ ସାରି ତାପରେ ରୋଷେଇବାସ ଆରମ୍ଭ କରିବା ଆଉ।
ଏଠି ଛେନାରେ ମୁଁ ଚିନି ପକାଇବା ଦେଖିନି, କାରଣ ନାନୀ ତାକୁ ଘରୁ ସେ ଖରାପ ହେଇଯିବ ନା, ତ ଟ୍ରେନରେ ଆସିଲେ ଯେହେତୁ ସେ ଖରାପ ହେଇଯିବ ଖାଲି ଥିଲେ, ତ ତାକୁ ଚିନି କରି ପାଗ କରି ଦେଇ ଦେଇଥିଲେ। ତ ସେ ମୁଁ ଚିନି ଆଉ ପକେଇନି, ସେ ଅଲରେଡ଼ି ଚିନି ପଡ଼ିଥିଲା। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ପୁରା ଖାଇବାକୁ, ପୁରା ଟେଷ୍ଟି ଲାଗିବ। ତ ମୋତେ ଏମିତି କରି ଖାଇବାକୁ ଭଲ ଲାଗେ, ତ ମୁଁ ଏମିତି କରି ଖାଏ। ଆଉ ତ ମୋର ଆସିଗଲା ଗରମ ଗରମ ଛେନା ପରଟା। ଗରମ ପ୍ରବଳ ହେଇଛି ଛେନା ପରଟା, ତ ଖାଇଦେବା। ଖାଇସାରି ଦେଖାଉଛି କ'ଣ କ'ଣ ସବୁ ଆସିଛି। ଗରମ ପ୍ରବଳ। ହଉ, ଖାଇଦିଅ। ଆଉ ଇଏ ଆମର ଆସିଛି ଭେଣ୍ଡି, କେତେ ସାରା ଭେଣ୍ଡି ଦେଖିପାରୁଥିବେ। ଏସବୁ ଭେଣ୍ଡି। ଇଏ ହେଉଛି ପୋଇ ଆସିଛି, ପୋଇ ପତ୍ର। ଇଏ ହେଉଛି ଛଞ୍ଚିଣା, ବାଡ଼ି ଛଞ୍ଚିଣା। ଇଏ ଜହ୍ନି, ବାଡ଼ି ଜହ୍ନି। ଇଏ ପୋଟଳ ବି ସବୁ ମାନେ ବାଡ଼ିର ସବୁ। ଇଏ କାକୁଡ଼ି। ଏଠି ଆସିଛି ଓଉ, ମାନେ ସବୁ ଅଧିକା ଦେଇଥିଲେ ତ ଖରାପ ହେଇଯିବ ବୋଲି, ଓଜନିଆ ବୋଲି ତାକୁ ବାସ୍ ଅଳ୍ପ ଅଳ୍ପ ଛଡ଼େଇକି ଆଣିଛନ୍ତି। ଏଥିରେ ଅଛି ଘିଅ, ଅଛି ଘିଅ ବଟଲ ପୁରା ଅଛି, ଦେଖିପାରିବେ। ତ ଏଇଟା ହେଉଛି ଆମ୍ବ ଆଚାର ଆମର। କେତେ ସାରା ପରିବା ଦେଖନ୍ତୁ, ପୋଟଳ, କେତେ ଗୁଡ଼ା ପୋଟଳ, ଗୋଟେ ପଚିଗଲାଣି ତା ଭିତରେ। କେତେ ସାରା ପୋଟଳ, ଏଗୁଡ଼ା ସବୁ ପରିବା ସବୁ। ଆହୁରି କ'ଣ ଆସୁଛି ଦେଖାଉଛି। ଏଥିରେ ଅଛି ଆମର ଇଏ କହିଲେ ଆମ୍ବୁଲ ଅଛି, ମାନେ ପୁରା ସଢ଼ିଲା ଆମ୍ବୁଲ ପୁରା। ମୋର ଏଥିରେ ଅଛି ପୁରୀ ଭୋଗ। ତ ବୋଉ ଯାଇଥିଲା, ପୁରୀ ଯାଇଥିଲା, ତ ଭୋଗ ଆଣିଥିଲା। ଏଇ ପୁରୀ ଭୋଗ ଅଛି। ଏ ତ ଦେଖେଇଲି ଆମ୍ବୁଲ ପୁରା ମାନେ ସଢ଼ିଲା ଆମ୍ବୁଲ, ମାନେ ଟାଣ ଆମ୍ବୁଲ ଥାଏ, ଏ ପୁରା ଲୁଣ ଖାଇକିରି ପୁରା ସଢ଼ି ଯାଇଛି। ମୋ ବୋଉ ଦେଇଛି ଏଟାକୁ ଖାଇବା ପାଇଁ। ତ ଏତିକି ସବୁ ପରିବା ଅଛି। ତ ଏଇଥିରେ ଆମର ଇଏ ଅଛି, ଦେଖାଉଛି, ରୁହନ୍ତୁ, ମୁଁ କାଢ଼ି ଦଉଛି। ଏଗୁଡ଼ା ସବୁ ଆସିଥିଲା କାଲି, ମୁଁ ତାକୁ ସବୁ ପୁରେଇ ଦେଇଛି, ରଖିଦେଇଛି ଫ୍ରିଜରେ, ନହେଲେ ଖରାପ ହେଇଯିବ। ତ ଇଏ ଦେଖିବେ, ଏତକ ଛେନା ଆମର ଏଥିରେ ପୁରା ଫୁଲ୍ ଥିଲା। ଆଉ ଗୋଟେ ଜାଗାରେ ବି ଗିନି ଟିଫିନ ଅଧା ଟିଫିନ ଅଛି। ଏ ପୁରା ଏତେ ବଡ଼ ଜାଗାରେ ଦହି ଛେନା, ଆକୁ ଆମ ନାନୀ ପାଗ କରି ଆମ ନଣନ୍ଦ ଦେଇଥିଲେ। ତ ଆକୁ ଆମ ନାନୀ ଖରାପ ହେଇଯିବ ନା, ତାକୁ ପାଗ କରିକି ତ ଦେଇ ଦେଇଛନ୍ତି। ତ ଏଥିରେ ଦେଖିପାରିବେ, ଏଥିରେ ଅଛି ଖୋଲୁଛି, ଏଥିରେ ମିଠା ଅଛି, ରସଗୋଲା, ଗୋଲାପଜାମୁ ଦେଖୁଥିବେ। ଏ ଆମର ଅଛି ଷ୍ଟିମ୍ ଅଛି ଏଥିରେ। ଏ ଅଛି ଛେନା ପୋଡ଼, ତ ଅଧା ଖିଆ ସରିଲାଣି, ଏତିକି ଅଛି। ଆଉ ତ କେତେ ସାରା ଜିନିଷ ଦେଇଛନ୍ତି ଦେଖିପାରୁଥିବେ। ଯୋଉ ସବୁ ପରିବା ସବୁ ଆସିଛି, କିଛି ଆମ ବାଡ଼ିରେ ହେଇଥିଲା। ଏଥିରେ ଫେରେ ବିରି ଜାଇ ଅଛି, ସବୁ ଆମ ନାନୀ ଦେଇଛନ୍ତି, ବିରି ଚୁରିକିରି ବିରି ଯାଇକି ଦେଇଛନ୍ତି। ତ କଖାରୁ ଫୁଲ ବି ଆମ ବାଡ଼ିରେ ହେଇଥିଲା ଛୋଟ ଛୋଟ, ତ କଖାରୁ ଫୁଲ ବି ଦେଇଛି, ସେ ଅଧା କିଛି ଖରାପ ହେଇଗଲାଣି। ତ ଯୋଉଗୁଡ଼ା ଭଲ ଅଛି ତାକୁ ମୁଁ ରଖିଛି, ତାକୁ କଖାରୁ ଫୁଲ ପିଠା କରିବି। ତ କଖାରୁ ଫୁଲ ପିଠା ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ଏଠି କଖାରୁ ଫୁଲ ଆଉ ଓଉ କି ଇଏ ପୋଇ ଏଠି ବିକ୍ରି ଯେମିତି ଖଡ଼ା ଶାଗ ମାନେ ହୁଏ ସେମିତି ପୋଇ, ଖାଲି ପତ୍ର ଥିବ ତାର, ଖାଲି ପୁରା କାନିଆ ଡେମ୍ଫ, ମାନେ ଯୋଉ ନାଡ଼ ସବୁ ଥାଏ, ସେଗୁଡ଼ା ଏଠି ବିକ୍ରି ହୁଏନି। ଆଉ ଓଉ ତ ଟୋଟାଲି ମୁଁ ମାନେ ଆସିଲା ଦିନଠୁ ଓଉ ଏଠି ଦେଖିବାକୁ ପାଉନି ଓଉ କୋଉଠି। ଆଉ ଓଉ ଆଉ କଖାରୁ ଫୁଲ ବି ଦେଖିବାକୁ ଏଠି ବିକା ବିକି କିଛି ହଉନି। ତ ଏସବୁ ଅଛି ପୋଟଳ, ଭେଣ୍ଡି ତ ଆମ ନଣନ୍ଦଙ୍କର ତାଙ୍କର ପାଳ କରିଛନ୍ତି, ତ ତାଙ୍କର ସବୁ ହେଇଛି। ତ ସେ ସବୁ ଆହୁରି ପୁଳାଇ ଖଣ୍ଡ ଦେଇଥିଲେ, ତ ଇଏ ସବୁ ଅଳ୍ପ ଅଳ୍ପ ଦେଖିକିରି ଆଣିଛନ୍ତି, ଏତେ ବୋହିକିରି ଆଣିବାକୁ ବି ତଥାପି ଆମ ମନା କରୁଥିଲେ ଆଣିବିନି ବୋଲି। ତ ସେଇଥିରେ କେତେ କହିଲାରୁ ତ ସେସବୁ ନେଇକି ଆସିଛନ୍ତି। ଛଞ୍ଚିଣା, ଜହ୍ନି, କାକୁଡ଼ି ଫାକୁଡ଼ି ଆମ ବାଡ଼ିରେ ସବୁ ହେଇଥିଲା, ଆମ ଶାଶୁଘର ଯୋଉ ବାଡ଼ିରେ। ତ ସେସବୁ ତୋଳି ତାଳିକି ଆମ ନାନୀ ଦେଇଛନ୍ତି। ପୋଇ ବି ମୋ ନଣନ୍ଦେଇ ତାଙ୍କ ପୋଇ ସବୁ ଦେଇଛନ୍ତି। ତୁମକୁ ଦେଖିକିରି ଆଡ଼େ ସେ ସବୁ ମିଳୁନି ନା ଆଡ଼େ, ସେ ପୋଇ ହେଲା କି ଓଉ ହେଲା, ଓଉକୁ ରାଇ କରି ମାନେ ପୁରା ସୋରିଷ ମସଲା ଦେଇ ଯେମିତି ରାଇ କରା ହୁଏ, ତ ଏବେ ମାନେ କଷି ହଉ ନା ଟିକେ ଖାଇଲେ ସେ ଭଲ ଲାଗେ। ତ ଏଠି ଟୋଟାଲି ମାନେ ଆମେ ଯୋଉଠି ପରିବା କିଣିବାକୁ ଯାଉଛେ, ଟୋଟାଲି ଓଉ କଣ କି କଖାରୁ ଫୁଲ କଣ କି ପୋଇ କଣ, ମୋଟା ମୋଟା ଡେମ୍ଫ ପୋଇ ଟୋଟାଲି ବି ଦେଖିବାକୁ ଆମକୁ କୋଉଠି ମିଳୁନି। ତ ସେଥିପାଇଁ ଯାଇଥିଲା, ମୁଁ କେତେ ଇଏ କରିବି, ମୁଁ କହିଲି ଆଣିବ ଆଣିବ ଆଣିବ, ସେଠୁ ଯାହା ହଉ ସବୁ ନେଇକି ସବୁ ଆସିଛନ୍ତି।
ତ ଏଗୁଡ଼ା ସବୁ ପରିବା ସବୁ। ତ ମିଠା ଫିଠା ବି ଯେଉଁଗୁଡ଼ା ଆଣିଛନ୍ତି, କାଲି ଯାକ ଖିଆ ହେଇଛି, ଆହୁରି ସବୁ ଥୁଆ ହେଇ ସବୁ ଆଣିଥିଲେ, କିଣିକି ଆଣିକିରି ଆଣିଥିଲେ ସବୁ। ଆଚାର ବି ମୋ ବୋଉ ଆମ୍ବ ଆଚାର ଘରେ କରିଥିଲା, ତ ଆମ୍ବ ଆଚାର ବି ସବୁ ଦେଇଛି। ତ ଚାଲନ୍ତୁ, ପୁରା ପରିବା ପୁରା ଆମ ଘରେ ପୁରା ଭରପୁର। କେତେ ସାରା ପରିବା ଦେଖନ୍ତୁ, କେତେ ସାରା ପରିବା ଏଠି ସବୁ ଇଏ ହେଇଛି। ଆମର ଏଇଖିଣା ପଳେଇବ, କିଛି ଦିନ ପଳେଇବ ପରିବା, ଆମର ପରିବା ପତ୍ର କିଣା ହବନି ଏଇଖିଣା। ତ ଏତେ ସବୁ ଯିବା, ଆଜି ରୋଷେଇବାସ କରିବା, ପୁରା ଦେଶୀ ଆଜି ଷ୍ଟାଇଲରେ ଖାଇବା ହବ ପୁରା। ତ ଚାଲନ୍ତୁ ଯିବା, ରୋଷେଇବାସ ଷ୍ଟାର୍ଟ କରିବା, ତାପରେ ଯାହା ହଉଛି କ'ଣ କ'ଣ ହଉ ସବୁ ଦେଖିବା। ଆଉ ଚାଲନ୍ତୁ। ତ ମୋର ସବୁ ତଳକୁ ଏକାଥରେ ପଳେଇ ଆସିଛି କାଟି ବୋଲି, କାରଣ ପୋଇ ଫୋଇ କାଟି, ପୋଇ ଆଉ ଫୋ, କାରଣ ସେଇ ଛୁରୀରେ କାଟି ହବନି, ତ ଟିକେ ପନିକିରେ କାଟିଲେ ସେ ଟିକେ ଭଲ ହବ। ତ ମୁଁ ସେଇଥିପାଇଁ ତଳକୁ ଏକାଥରେ ପଳେଇ ଆସିଛି, ସବୁ ଏକାଥରେ ପରିବାପତ୍ର କାଟିଦେବି। ଭାତ ଡାଲିଟା ମୋର ବସିଛି, ପରିବାପତ୍ର କାଟିଦେଇ ସାରିକିରି ତାପରେ ମୋର ଆରମ୍ଭ ସବୁ ଇଏ କରିବା। ଆଉ ତ ଏଇଟାକୁ ପୋଇକି ମସଲା ଦେଇ କରି ଭାବୁଥିଲି ଇଏ କରିବି ବୋଲି। ଏମିତି ପୋଇ କଖାରୁ ପକେଇ ଚଡ଼ଚଡ଼ି ଇଏ କରନ୍ତି, ପୋଇ କ'ଣ ତାକୁ କହନ୍ତି, ପୋଇ ଛେଞ୍ଚେଡ଼ା ଯେଉଁ କହନ୍ତି, ତ ସେଇଟା ଭାବୁଥିଲି କରିବି ବୋଲି, କିନ୍ତୁ କଖାରୁ ନାହିଁ। କଖାରୁ ପାଇଁ ସେଇଟା ପାଖରେ ଦୋକାନ ଅଛି, କିନ୍ତୁ କଖାରୁ ସେଠି ନାହିଁ। ତ ଦେଖିବା ପଛରେ କେତେବେଳେ କରିବା। ତ ପୋଇଟାରେ ଖାଲି ମସଲା ଦେଇ କରିବା। ଆଉ ତ ମୁଁ ପରିବା ପତ୍ର ନେଇକି ପଳେଇ ଆସିଛି, କାଟିଦିଏ। କାଟିଦେଇ ସାରି ରୋଷେଇବାସ ସବୁ ସେଠି ଏକାଥରେ ଠିଆ ହେଇ ସବୁ କରିବା। ଆଉ ପରିବା ପତ୍ର କାଟିଦିଏ। କେଉଁମାନଙ୍କୁ ପୋଇ ବି ପସନ୍ଦ କମେଣ୍ଟ କରିବେ। ମୋତେ ତ ପୋଇ ବହୁତ ପସନ୍ଦ। ଯେଉଁ ସୋରିଷ ମସଲା ଦେଇକିରି ଆଳୁ ପକେଇ ଯେଉଁ ଭାଜନ୍ତି ଯେମିତି, ତ ଗାଁରେ ଯାଇଥିଲି ଯେବେ ଗାଁକୁ, ସେଠି ଖାଇଥିଲି। ମାନେ ହେଇଗଲାଣି ଯେତିକି ଆସିଲିଣି ଯେବେଠୁ ଚେନ୍ନାଇ, ତ ପୋଇ ତ ମିଳୁନି, ଆଉ ଖାଇବି କେମିତି? ତ ଏଠି ପୋଇ ଫୋଇ କ'ଣ ଆଡ଼େ ସେ ଖାଇ ଜାଣିଛନ୍ତି କି ନାହିଁ ମୁଁ ବି ଜାଣିନି। କଖାରୁ ଫୁଲ ଟୋଟାଲ ଆଉ କ'ଣ କଖାରୁ ଫୁଲ କ'ଣ ଟୋଟାଲ ଏଠି କୋଉଠି ବିକ୍ରି ବି ହଉନି। ମୁଁ ଯୁଆଡ଼େ ବି ଯାଉଛି ପରିବାପତ୍ର ଆଣିବା ପାଇଁ, ମାନେ ଏଗୁଡ଼ା ଜିନିଷ ଦେଖିପାରୁନି। ଆଡ଼େ ସବୁ ଖାଇ ଜାଣିଛନ୍ତି କି ନାହିଁ କେଜାଣି। ତ ଏ ଗାଁ ଖାଦ୍ୟକୁ ବହୁତ ମିସ୍ କରୁଥିଲି, ଆଡ଼କା ବାହାରକା ଖାଦ୍ୟ ସବୁ ଖାଇ ଖାଇ। ତ ଯାହା ହଉ, ଫାଇନାଲି ଆସିଗଲା। ତ ସବୁ କଟାକଟି କରିଦିଏ ଫଟାଫଟ। ଆଉ ଗୋଟେ ଭଜା ହେଉଛି ପୋଇ ଆଳୁ, ଏଟାକୁ ମସଲା ଦେଇକି କରିବା। ସବୁ ସୋରିଷ, ରସୁଣ, ଜିରା ସବୁ ବାଟି ଦେଇଛି। ଓଉ ବି କଟା ହେଇକି ରହିଯାଇଛି। ତାପରେ ଏଟାକୁ ସୋରିଷ ମସଲା ଦେଇକିରି ବାସ୍ ଶୁଖିଲା ଶୁଖିଲା କରିବା। ତାପରେ ତେଲ ପକେଇ ଦେଇଛି। ଓଉଟାକୁ ଆଗେ ଟିକେ ଭାଜି ଦେଇକି ତାପରେ ମସଲା ଦେବା। ଏଠି ମୋର ପିଠା କରିବି ବୋଲି କଖାରୁ ଫୁଲ ଆଉ ଇଏ ହେଉଛି ପୋଇ ପତ୍ର। ପିଠା କରିବି ବୋଲି ଚାଉଳ, ଏତେ ସୋରିଷ ମସଲା ପକାଇ ଦେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ବସ ଗୋଳେଇକିରି ବାସ୍ ପିଠା କରିବା। ଏଇଠି ଆମର ବସିଛି ଇଏ, ତ ଏଇ ଦୁଇଟା କଟରେ ହେଇସାରିଲା ପରେ ତାପରେ ପିଠା କରିବା।
ଆମର ହେଇଗଲା କଖାରୁ ପିଠା ଆଉ ପୋଇ ପିଠା। ଆପଣମାନଙ୍କୁ କେଉଁମାନଙ୍କୁ ପସନ୍ଦ ଏ କଖାରୁ ଫୁଲ ପିଠା, କମେଣ୍ଟ କରିବେ। ତ ମୋତେ ତ ବହୁତ ପସନ୍ଦ। ରେଡ଼ି ହେଇଗଲା କଖାରୁ ଫୁଲ ପିଠା। ଆମର ହେଇଗଲା ଭାତ। ଏଇଟା ପୋଇ ଆଳୁ ମସଲା ଦିଆ। ତ ଏଇଟା ହେଉଛି ଅଉ ରାଇ, ଏଠି ଡାଲି, ଆଉ ଏଇଟା ହେଉଛି ପିଠା, କଖାରୁ ଫୁଲ ପୋଇ ପତ୍ର ପିଠା। ତ ସବୁ ଆଜି ଯେତକ ସବୁ ହେଇଛି, ସବୁ ଗାଉଁଲି ଖାଦ୍ୟ। ରୋଷେଇବାସ ସରିଲା ସବୁ। ତ ଆଜି ଟିକେ ଖରା ଏତେ ନାହିଁ, ଟିକେ କାଉଁଳିଆ ପାଗ ହେଇଛି। ତ ମ୍ୟାଡ଼ାମଙ୍କ ଅପେକ୍ଷା, ମ୍ୟାଡ଼ାମ ଟାଇମ୍ ବି ହେଇଗଲାଣି, ଆସିବେ, ଆସିଲେ ଖାଇବେ। ଆଉ ମ୍ୟାଡ଼ାମଙ୍କ ଅପେକ୍ଷା, ମ୍ୟାଡ଼ାମ ଆସିବେ ଆଉ ଟିକେ ପରେ ଆସିଯିବେ, ତାପରେ ଖାଇବା ପିଇବା ଷ୍ଟାର୍ଟ ହେବ ଆମର। ଆଉ ତମେ ବି ଖୋଜୁଥିଲ? ମୁଁ ସେ ଆସିଲା ବେଳକୁ ମୁଁ ଯାଇଥିଲି ଛାତ ଉପରକୁ, ମୋ ମାଟା ମତେ ଖୋଜୁଥିଲା, ମାମା କୁଆଡ଼େ ଗଲା, କୁଆଡ଼େ ଗଲା, ନୁହଁ? ଖୋଜୁଥିଲା ମୋ ମାଟା ଲାଗିଲା। ମାମା ଆସିଲେ ହାଉ କହିଦେଲେ ନୁହଁ ଗେଲାଟା। ଖାଇଦିଅ। ଆଜି ପାର୍କରେ ଖେଳିଲ? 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 ପାଣି ହେଇଛି ଆଉ କାଲି ବର୍ଷା ହେଇଛି, ସେଇ ପାଣି ହେଇଛି ବୋଧେ। ଅଳ୍ପ ସମୟ ପରେ ପଳେଇ ଆଜି ଚାଲି ଚାଲି ଆସିନ। ଇଏ ହାଇ କହିଦେଲା, ହାଇ, ନମସ୍କାର। କେମିତି ନମସ୍କାର? ହାତ କରି ନମସ୍କାର କରନ୍ତି ନା? ନମସ୍କାର, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି। ଆମେ ବି ଭଲ ଅଛୁ। ଗେଲାଟା। ଆଜି ଟିଫିନ ନେଇଥିଲ, କଣ ଖାଇନ କଣ ପାଇଁ? ଟିଫିନ ସେ ଆଜି ନେଇଥିଲା, ମିଠା ନେଇଥିଲା, ଗୋଲାପଜାମୁ ଆଉ ଫଳ ନେଇଥିଲା, ଆପଲ ନେଇଥିଲା। ମିଠାକୁ ଖାଇ ଦେଇଛି, ଆପଲକୁ ଖାଇନି। ଆପଲ ଯେମିତି ନେଇଥିଲା ସେମିତି ଥୁଆ ହେଇକି ଆସିଛି ମ୍ୟାଡ଼ାମଙ୍କର। ଫ୍ରୁଟ୍ସ ଖାଉନ କଣ ପାଇଁ ମା? ଫ୍ରୁଟ୍ସ ଖାଇଲେ ଭଲ ନା, ତମର ଏନର୍ଜି ହବ, ପାଠ ସବୁ ଭଲ ମନେ ରହିବ। ମୁଁ କଣ ପାଇଁ ନେଇ ଆସୁଛ? ଯୋଉଦିନ ସେ ଫ୍ରୁଟ୍ସ ନଉଛି, ସବୁ ଜିନିଷ ଫେରେଇକି ଆଣୁଛି, ଜମା ତ ଖାଉନି। କଣ ସେ ଫ୍ରୁଟ୍ସ ଭଲ ଲାଗୁନି କି କଣ କେଜାଣି? ରାଗ ଲାଗିଲା ନା? ରାଗ ନା। ୟେସ୍, ଆମର ନୁହଁ, ତାଙ୍କର। ସେ କହୁଛି ଏଇଟା ଆମର କପଡ଼ା ନା। ଆମେ ଛାତ ଉପରକୁ ଆସିଛୁ, କପଡ଼ା ସବୁ ସଫା କରିଥିଲି, ଶୁଖେଇଛି। ହଁ, ଆଣ୍ଟିର ଏଇଟା। ଆମର ନୁହଁ। ଆଚ୍ଛା। ଏ ଛାତ ପକେଇ ସବୁ କପଡ଼ା ସବୁ ତୋଳିବା ପାଇଁ ସେ ସବୁ ଆଉ ଜଣଙ୍କର ଶୁଖା ହେଇଛି। କହୁଛି ଏଇଟା ଆମର ନୁହଁ, ତାଙ୍କର, ଆଣ୍ଟିଙ୍କର। ତମେ ଚଢୁଛ। ସବୁ ଗଛ ସବୁ ଲଗେଇଛନ୍ତି ଦେଖିବା ସବୁ, ମାନେ ତାଙ୍କର ସେ ଓନର ଯିଏ, ତାଙ୍କ ସବୁ ଲଗେଇଛନ୍ତି। ଖଡ଼ା ଫଡ଼ା ଶାଗ ସବୁ, ଫୁଲ ଗଛ ସବୁ ଲଗେଇଛନ୍ତି, ତୁଳସୀ ଗଛ ଲଗେଇଛନ୍ତି, ପୁଦିନା ପତ୍ର ସବୁ ଲଗେଇଛନ୍ତି, ଭେଣ୍ଡି ଗଛ ଗୁଡ଼ାଏ ହେଇଛି, ଏସବୁ ଲଗେଇଛନ୍ତି ତାଙ୍କର। ତ ମୋ ପୁଦିନା ପତ୍ର ଦରକାର ହୁଏ, ମୁଁ ଏଇଠୁ ଆସି ନେଇଯାଇଛି ଦେଖିକି। ତମେ ଚଢିଛ ଏଇଠି? ଆହୁରି ଖଡ଼ା ଗଛ କେତେ ଲଗେଇଥିଲେ, ଖଡ଼ା ଥର ଶାଗ ଗଛ ନେଇ ସାରିଲେଣି। ଆଉ କିଛି ମତେ ଦେଖାଉନ। ହଉ, ତମେ ଚଢ, ଉପରୁ ଯାଆନା, ପଡ଼ିଯିବ। ସେଇଠି ଚଢ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରିଦେଉଛି, ନହେଲେ ବହୁତ ବଡ଼ ହେଇଯିବ ଭିଡ଼ିଓଟା। ତ ଏଇଠୁ ଏଣ୍ଡ କରୁଛି ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏଇଠୁ ରହୁଛି, ଟାଟା, ବାଇ କହିଦିଅ, ବାଇ କହିଦିଅ, ବାଇ କହିଦଉନ। ଗୋଟେ ହାତ ଧରିକି, ଗୋଟେ ହାତରେ କହୁନ। କହୁଛି ମତେ ଦେଖ। ହଉ।